ରାଜଧାନୀରେ ପୁଣି ମାତିଲେ ଲୁଟେରା। ଘରୁ ଡକାୟତି, ଲୁଟପାଟ, ଚୋରି ଚାଲିଥିବା ବେଳେ ଏବେ ଏଟିଏମ୍ ମେସିନ୍ ଭାଙ୍ଗି ଲୁଟ୍ କରିବା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ନନ୍ଦନକାନନ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ମେସିନ୍ ତାଡ଼ି ଲୁଟିବାକୁ ଆସିଥିବା ଲୁଟେରାମାନେ ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଛନ୍ତି। ଏନେଇ ନନ୍ଦନକାନନ ପୋଲିସ ଥାନା ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଏ ରାକେଟ୍ର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଡିସିପି।
ରାଜଧାନୀରେ ଡକାୟତି, ଚୋରି, ଲୁଟପାଟ ପରେ ଏଟିଏମ୍ ଲୁଟ୍ରେ ମାତିଛନ୍ତି ଦୁର୍ବୃତ୍ତ। ନନ୍ଦନକାନନ ସମ୍ମୁଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍କୁ କଳାକନା ବୁଲାଇବାକୁ ଆସିଥିବା ଲୁଟେରାମାନେ ବିଫଳ ହୋଇଛନ୍ତି। ଏଟିଏମ୍ କ୍ୟାସ୍ ମେସିନ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏତେ ଜନଗହଳିପୂର୍ଣ୍ଣ, ତାହା ସହିତ ପୋଲିସର ପାଟ୍ରୋଲିଂକୁ ଖାତିର ନ କରି ଦୁର୍ବୃତ୍ତମାନେ କାରନାମା ଚଲାଇଥିଲେ। ଏଟିଏମ୍ ସେଣ୍ଟରରେ କୌଣସି ସୁରକ୍ଷାକର୍ମୀ ନଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପଶିଥିଲେ। କୌଣସି ଧାରୁଆ ଅସ୍ତ୍ରରେ ପ୍ରଥମେ କ୍ୟାସ୍ ମେସିନ୍କୁ ତାଡ଼ିଥିବା ବେଳେ ଟଙ୍କା ବାକ୍ସକୁ ଭାଙ୍ଗିବାରେ ବିଫଳ ହୋଇଥିଲେ। ଏହାପରେ ସେଠାରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
କାଲି ରାତିରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ନନ୍ଦନକାନନ ଜୁଲୋଜିକାଲ ପାର୍କ ପ୍ରିମାଇସେସରେ ଥିବା ଗୋଟେ ପିଏନ୍ବିର ଏଟିଏମ୍ରେ ପଶି କିଛି ଲୁଟ୍ କରିବାର ଉଦ୍ୟମ ହେଇଥିଲା। ତାଙ୍କର ଚେଷ୍ଟ ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଟାକୁ ଭାଙ୍ଗି ପାରିନାହାନ୍ତି।
ରାଜ୍ୟରେ ଅନେକ ନିଛାଟିଆ ସ୍ଥାନରେ ଥିବା ଏଟିଏମ୍ ମେସିନ୍ ଭଙ୍ଗାରୁଜା କରି ଲୁଟ୍ କରିଥିବା ନଜର ରହିଛି। କିନ୍ତୁ ରାଜଧାନୀର ଏହି ଘଟଣା କମିଶନରେଟ୍ ପୋଲିସକୁ ଚକିତ କରିଛି। ବାରମ୍ବାର ଏହି ଏଟିଏମ୍ ଗୁଡ଼ିକ ନିକଟରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଥିବାବେଳେ ସେହି ସମୟରେ କୁଆଡ଼େ ଯାଇଥିଲା ପିସିଆର ପେଟ୍ରୋଲିଂ? ଦୁର୍ବୃତ୍ତମାନେ ଏବେ ଏଟିଏମ୍ ଲୁଟ୍ କରିବାକୁ ମନ ବଳାଇଥିବା ବେଳେ ସେଠାରେ କାହିଁକି କୌଣସି ସୁରକ୍ଷାକର୍ମୀ ନଥିଲେ, ତାହାକୁ ନେଇ ଛାନଭିନ ଆରମ୍ଭ କରିଛନ୍ତି ପୋଲିସ।
ଯାହା ଜାଣିବାକୁ ମିଳୁଛି, ଚାରିଜଣ ସୁରକ୍ଷାକର୍ମୀ ସେଥିରେ ନିୟୋଜିତ ଥିଲେ। ଏଟାକୁ ଆମେ ମଧ୍ୟ ଏକ୍ଜାମିନ୍ କରୁଛୁ, ସୁରକ୍ଷାକର୍ମୀମାନେ ଯେଉଁମାନେ ନିୟୋଜିତ ଥିଲେ ସେମାନେ କେଉଁଠି ସେମାନେ ଡ୍ୟୁଟି ଥିଲେ ଏବଂ ଏଟିଏମ୍ ଗାର୍ଡ଼ କରିବା ପାଇଁ ମଧ୍ୟ ସୁରକ୍ଷାକର୍ମୀ ଥିଲେ କି ନାହିଁ, ସେଟା ମଧ୍ୟ ଆମେ ଦେଖୁଛୁ। ତା ଛଡ଼ା ଗୋଟେ ଆଲାର୍ମ ସିଷ୍ଟମ୍ ମଧ୍ୟ ରହିବା କଥା ପ୍ରତି ଏଟିଏମ୍ରେ, ସେଟା ଅପରେସନାଲ୍ ଥିଲା କି ନାହିଁ, ସେଟା ମଧ୍ୟ ଆମେ ଏକ୍ଜାମିନ୍ କରିବୁ।
ଗତକାଲି ଭୁବନେଶ୍ୱର ସାମନ୍ତରାୟପୁରର ଦିବ୍ୟ ବିହାରରେ ଦମ୍ପତିଙ୍କୁ ବାହାର ପଟରୁ ଘରେ ତାଲା ପକାଇ 5 ଲକ୍ଷ ଟଙ୍କାର ସୁନା ଗହଣା ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏବେ ପୁଣି ଏଟିଏମ୍ ଲୁଟ୍ କମିଶନରେଟ୍ ପୋଲିସକୁ ଚିନ୍ତାରେ ପକାଇଛି। ବାରଙ୍ଗରୁ ତ୍ରିଲୋଚନ ଦାସ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.